ଛାଡ଼ି ଦିଅ।
ମୁଁ କୋଉଠି? ମୁଁ କୋଉଠି ଆସିଲି? ତମେ ମାନେ କିଏ? ତମେ ମାନେ କିଏ? ତମେ କିଏ? ଗୋଟେ ଯାତ୍ରା ପାର୍ଟିର ଭିଲନ ଭଳିଆ ଲାଗୁଛି।
ଦେବା ମୋର କାମ, ପାପ ପୁଣ୍ୟ ବିଚାର କରିବା ମୋର କାମ। Myself Yamraj. ଆରେ ତୁ ନରକକୁ ଯିବୁ।
ମୁଁ କିଛି ଭୁଲ ଯମରାଜ, ମୁଁ କିଛି ଭୁଲ କରିନି।
ଭୁଲ କରିନୁ?
ମୋ ଜୀବନରେ ସବୁବେଳେ ସତ ହେଇ ପାପ ହେଇ ପାପ କରି।
ଚିତ୍ରଗୁପ୍ତ।
ଆଜ୍ଞା ମଣିମା।
ଇଏ କଣ ସତ କହୁଛି ନା ମିଛ କହୁଛି? ପାଞ୍ଜିକାରୀ ଟିକେ କହିଦିଅ।
ମଣିମା, ସେ କହୁଛି ମୁଁ ପାପ କରିଛି କି ପୁଣ୍ୟ କରିଛି। ସେ ବହୁତ ପୁଣ୍ୟ କରିଛି ବୋଲି କହୁଛି। ମୁଁ ଏବେ ଆମ ଯମପୁରରେ ନୂଆ ନୂଆ 5G network ଚାଲିଛି ତ, ମୋ ଡାଟାଟା କନେକ୍ଟ ହଉନି। ସର୍ଭର ଲୋଡ ପାଉନି। ଡାଟା ଫ୍ରେଶ ହେଲେ ମଣିମା, ମୁଁ 2 ମିନିଟରେ କହିବି।
କହିଦିଅ।
2000 ଟଙ୍କା ଟିକେ ରଖନ୍ତୁ ଆଉ ମୋର ପାପ ସେଟା ଛିଡ଼ି ଦିଅନ୍ତୁ। ଏ 2000 ଟଙ୍କା।
ପାପୀ ମାନଙ୍କୁ ଶାସ୍ତି ଦେବା ମୋର କାମ। ମୁଁ ହଉଛି ଯମ। ପାପ ପୁଣ୍ୟ ବିଚାର ମୋର କାମ। Myself Yamraj.
ମଣିମା।
ଆକୁ ମୁଁ ଛାଡ଼ିବିନି।
ମଣିମା।
ଯାହା ଜଣା ପଡୁଛି ଇଏ ତ ହଁ।
ମଣିମା। ଇଏ ମତେ ଭାରତୀୟ 2000 ମୁଦ୍ରା ଲାଞ୍ଚ ଦଉଛି ମଣିମା।
ଏ!
ଆଉ କହୁଛି ମୋର ପାପର ଫର୍ଦ୍ଦ ଯାହା ଅଛି ତାକୁ ସବୁ ଚିରି ଫୋପାଡ଼ି ଦିଅ ଏବଂ ଯମରାଜକୁ କୁହ ମୁଁ କିଛି ବି ପାପ କରିନି। ମୁଁ ଜୀବନରେ କେବଳ ପୁଣ୍ୟ ହିଁ ପୁଣ୍ୟ କରିଛି। ମୁଁ କେବେ ବି ପାପ କରିନି।
ଆରେ କି ପୁଣ୍ୟ କରିଛୁ? ଏ, କି ପାପ ପୁଣ୍ୟ କରିଛୁ? ଆରେ ତୁ ଆମ ଯମ ଦରବାରେ ଆସି ତୁ ଲାଞ୍ଚ ଦଉଛୁ। ଆରେ ଆଜିକାଲି ଲାଞ୍ଚ କିଛି ଚଳିବନି। ଆରେ ଯାହାର ଜୀବନ ଅଛି ଲାଞ୍ଚ ପାଇଁ ଜଗିଥିବ ସେ ଉପରକୁ ଜଗିଥିବ।
ମଣିମା। ମଣିମା, ମଣିମା, ଇଏ କେବଳ କଇଁଛ ମାଂସକୁ ରୋଷେଇ କରି ଖାଇନି, ତାଙ୍କ ପରିବାରକୁ ବି କଇଁଛ ମାଂସ ରୋଷେଇ କରି ଦେଇଛି।
ଦେଇଛି।
ତାଙ୍କ ଗାଁ ମାନଙ୍କୁ ବି କଇଁଛ ମାଂସ ରୋଷେଇ କରି ଦେଇଛି ମଣିମା।
ଦେଇଛି।
ଏ ଲୋକଟି ବହୁତ ଦୁଷ୍ଟ ଅଛି ମଣିମା।
ମୁଁ ଖାଉଛି, ମୁଁ ମାନୁଛି, ମୁଁ ଖାଉଛି, ମୋ ପରିବାର ଖାଉଛି, ଗାଁ ଲୋକ ଖାଉଛି, ଦେଶ ସାରା ଲୋକ ଖାଉଛି। ଆପଣ କେବେ ଖାଇଛନ୍ତି? କେବେ ଖାଇନାହାନ୍ତି। ସେଇଥିପାଇଁ ଆପଣଙ୍କର ଏ ଅବସ୍ଥା।
ଆରେ!
ଥରେ ଖାଇକି ଦେଖନ୍ତୁ। କଇଁଚ ମାଂସ ଖାଇଲେ ଆଖିର ଦୃଷ୍ଟି ବାଢ଼େ, ଚେଷ୍ଟ ବଢ଼େ।
କଣ କହୁଛୁ? ଆରେ ମୂର୍ଖ ମାନବ, ତୁ ମତେ କଇଁଚ ମାଂସ ଖାଇବାକୁ ଅନୁରୋଧ କରୁଛୁ? ଆରେ ତୋତେ ଜୀବନରେ ମାରିଦେବି, କାହିଁକି ନା ଆଜି ତୋର ମୃତ୍ୟୁ ବେଳ ପହଞ୍ଚି ଯାଇଛି। ଆରେ ଯୋଉମାନେ ଭାବୁଥିବ କଇଁଚ ଶିକାର କରି ଆଉ ଚାଲାଣ କରି ନିଜେ ଖାଉଛନ୍ତି, ସେମାନେ ଟିକେ ଜାଗ୍ରତ ହୁଅନ୍ତୁ। ଏଇ ଯମରାଜ ଅଛି।
ଆରେ ପାପୀ ମଣିଷ, ତୁ ଜାଣିଛୁ କଇଁଚ ଭଗବାନ ବିଷ୍ଣୁଙ୍କର ଏକ ଅବତାର। ସେ ରାକ୍ଷସ ଆଉ ଦେବତାଙ୍କ ଭିତରେ ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ସେତେବେଳେ ଭଗବାନ ବିଷ୍ଣୁ କଇଁଛ ରୂପରେ ଆସି ମନ୍ଦାର ପର୍ବତକୁ ନିଜ ପିଠିରେ ରଖିଥିଲେ ଏବଂ ସେଇ ଦିନରୁ କଇଁଛକୁ ଆମେ ଭଗବାନ ବିଷ୍ଣୁଙ୍କ ଅବତାର ମାନି ସମସ୍ତେ ପୂଜା କରୁଛୁ। ଆଉ ତୁ ପାପୀ ମଣିଷ, ତୁ ସେଇ ଭଗବାନ ବିଷ୍ଣୁଙ୍କୁ ଖାଉଛୁ।
ଏ, ଆରେ ଯୋଉ ପାପ କରେ ତାକୁ ମୁଁ ନର୍କରେ ପକୋଡ଼ା କରି ଖାଇଦେବା ବେ। ପାପ ପୁଣ୍ୟ ବିଚାର କରିବା ମୋର କାମ। ମୁଁ ଅଛି ଯମ।
ମଣିମା।
Myself Yamraj.
ମଣିମା, ଇଏ କଇଁଛ ମାଂସକୁ ଚୋରା ଚାଲାଣ କରି ବିକ୍ରି କରି ଇଏ ଇଏ ଆନ୍ଧ୍ରରୁ କଇଁଛକୁ ଚୋରା ଚାଲାଣ କରି ଗ୍ରାମରେ ଚୋରା ବେପାର କରୁଛି ମଣିମା, ୟାକୁ ବିକ୍ରୟ କରୁଛି।
ମୁଁ ଛାଡ଼ିବିନି।
ଇଏ ଦୁଷ୍ଟ ମାନବ ଅଛି ମଣିମା।
ତାହେଲେ ମୋର ଡିପାର୍ଟମେଣ୍ଟରେ କିଛି ଦଣ୍ଡବିଧାନ କିଛି ନାହିଁ?
ଅଛି ମଣିମା। ମୁଁ ଯୋଉ ମର୍ତ୍ତ୍ୟପୁର ଯାଇଥିଲି, ସେଠି ଫରେଷ୍ଟ ଡିପାର୍ଟମେଣ୍ଟ ଅଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟରେ ବହୁତ ଦଣ୍ଡ ବିଧାନ ଅଛି।
ଅଛି?
ମତେ ଲାଗୁଛି ଫରେଷ୍ଟ ଡିପାର୍ଟମେଣ୍ଟ କେମିତି କାମ କରୁଛନ୍ତି କି ନାହିଁ।
ତାହେଲେ?
କଣା ଦିକଣାକୁ ଦି ଜଣ ପଠେଇ ସେ ଯମପୁର, ସେ ମର୍ତ୍ତ୍ୟପୁରରୁ ଫରେଷ୍ଟ ଗାର୍ଡକୁ ନେଇ ଆସନ୍ତୁ ମଣିମା।